ଏତେ କଥା ମୋ ପୁଅ ଝିଅ ବି ମନା କରିଥିଲେ, ଝିଅ ପିଲାଙ୍କୁ ରଖନା ବୋଉ। ମୁଁ କହିଲି, ଆରେ ରୁହନ୍ତୁ ଘରେ।
ସୌମ୍ୟଶ୍ରୀଙ୍କ ପରି ଆଉ ଜଣେ ଝିଅ, ନା ସୁଶୋଭିତା ସାହୁ, ବାପାଙ୍କ ନାଁ ଅଚ୍ୟୁତାନନ୍ଦ ସାହୁ। ଦିନେ ସ୍ୱପ୍ନ ଦେଖିଥିଲେ ପାଠ ପଢ଼ିବି, ଚାକିରି କରିବି, ଦେଶ ପାଇଁ କିଛି କରିବି, ଆଉ ମୋ ପରିବାର ପାଇଁ କିଛି କରିବି। ସେଥିପାଇଁ ନାଁ ଲେଖାଇଥିଲେ କଟକ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଦେବୀ ବିହାର କଲେଜରେ ପିଜିର ଦ୍ୱିତୀୟ ବର୍ଷର ଛାତ୍ରୀ। କିନ୍ତୁ ଯେଉଁ ଆଖି ଦିନେ ସ୍ୱପ୍ନ ଦେଖିଥିଲା, ସେ ଆଖି ସବୁଦିନ ପାଇଁ ବନ୍ଦ ହେଇଗଲା। କିନ୍ତୁ କାହିଁକି? କ'ଣ ରହିଛି ଏହା ପଛରେ କାରଣ? ଏହା ଏକ ଆତ୍ମହତ୍ୟା ନା ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା? କେବଳ ତାହା ଦେଖିବାକୁ ବାକି ରହିଲା। ପୁରୀ ଯାଇଛି 9 ଦିନ, କିନ୍ତୁ ଚୁପ୍ ଅଛି ପ୍ରଶାସନ, ଚୁପ୍ ଅଛି କଲେଜ କର୍ତ୍ତୃପକ୍ଷ। କିନ୍ତୁ କାହିଁକି? କାହା ଚାପରେ? କ'ଣ ପାଇଁ ତଦନ୍ତକୁ ତ୍ୱରାନ୍ୱିତ କରାଯାଉନାହିଁ? କ'ଣ ପାଇଁ ଏପର୍ଯ୍ୟନ୍ତ ଆକ୍ସନ୍ ମୋଡ଼ରେ ଆସୁନାହିଁ? କ'ଣ ସୌମ୍ୟଶ୍ରୀଙ୍କ ଭଳି ଯେମିତି ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ, ସେମିତି ଗୋବିନ୍ଦପୁର କଲେଜ ଆଗରେ ଯଦି ଆଉ ଜଣେ ଛାତ୍ରୀ ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବ, ତେବେ କ'ଣ ମିଳିବ ନ୍ୟାୟ? ଯେଉଁ ବାପା ମାଙ୍କ ଆଖିରୁ ପ୍ରତ୍ୟେକ ଦିନ ଲୁହ ଝରୁଛି, 9 ଦିନ ବିତିଗଲାଣି, କିନ୍ତୁ କାହିଁକି ମିଳୁନି ନ୍ୟାୟ? କ'ଣ ପାଇଁ ହେଉନି ଆକ୍ସନ୍? ଖବର ଆଜି ଏଥିପାଇଁ ଚଳଚଞ୍ଚଳ, କାରଣ ଝିଅଟିର ନିଜ ଜନ୍ମଭୂମି ହେଉଛି କେଉଁଝର, ଆଉ କେଉଁଝର ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଞ୍ଚଳ, ଯେଉଁଠି ନ୍ୟାୟ ମିଳିବା ଅବଶ୍ୟମ୍ଭାବୀ, ନ୍ୟାୟ ମିଳିବା ସୁନିଶ୍ଚିତ। ସେମିତି ବାପା ମା, ଗ୍ରାମବାସୀ ନ୍ୟାୟ ମାଗିଥିଲେ। ଆଉ ଯେତେବେଳେ ନିଜେ ବାପା ଆସି ଗୋବିନ୍ଦପୁର କଲେଜର ଅନତି ଦୂରରେ ଥିବା ଭଡ଼ା ଘରେ, ଯେଉଁ ଭଡ଼ା ଘରେ ବାନ୍ଧବୀମାନଙ୍କ ସହିତ ରହୁଥିଲେ ସୁଶୋଭିତା, ନିଜେ ଦେଖିଥିଲେ। ଆଉ ସେ ଦୃଶ୍ୟ ଦେଖିଲା ପରେ ନିଜକୁ ପ୍ରଶ୍ନ କରିଥିଲେ, ଏହା ହତ୍ୟା ନା ଆତ୍ମହତ୍ୟା? ଗୋଟିଏ ବାପା ଏମିତି ଭାବିବା ସ୍ୱାଭାବିକ, କାହିଁକି ନା ସେ ଦୃଶ୍ୟ ଥିଲା କିଛି ସେମିତି। ସେ ଦୃଶ୍ୟ ଥିଲା ପାଇଖାନା ଘରେ, ସେ ଦୃଶ୍ୟ ଥିଲା ପାଇଖାନା ଘରେ ଝୁଲୁଥିଲା ଝିଅର ମୃତଦେହ। ଆଉ ମୃତଦେହ ଏମିତି ଭାବରେ ଝୁଲୁଥିଲା ଯେ ପକ୍କାରେ ଚଟାଣରେ ଲାଗିଥିଲା ମୃତ ଝିଅର ପାଦ, ଆଉ ତଳେ ପଡ଼ିଥିଲା ରକ୍ତ। ତାହାକୁ ଦେଖି ଯେକୌଣସି ବାପା ବି ସନ୍ଦେହ କରିବ, ଏହା ଆତ୍ମହତ୍ୟା ନୁହେଁ, ଏହା ମୋ ଝିଅକୁ ହତ୍ୟା କରାଯାଇଛି। ତେବେ ନ୍ୟାୟ ପାଇବା ପାଇଁ ଯେତେବେଳେ ଗୋବିନ୍ଦପୁର ପୁଲିସ ତଦନ୍ତ କରିଥିଲା ଆଉ ପୋଷ୍ଟମର୍ଟମ ସରିବା ପରେ ଝିଅଟିର ଶବକୁ ଭିଟା ମାଟି ଜନ୍ମଭୂମିକୁ ପଠାଇ ଦିଆଯାଇଥିଲା, ସେତେବେଳେ ଗ୍ରାମବାସୀ ସହ୍ୟ କରିପାରିନଥିଲେ, ଗ୍ରାମବାସୀ ଦେଖିପାରିନଥିଲେ ଗୋଟିଏ ବାପା ଆଉ ମାର ଆଖିର ଲୁହକୁ। ଶବକୁ ଧରି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ସେ ବିକ୍ଷୋଭରେ ସମସ୍ତେ କହୁଥିଲେ, ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣ, ମୋହନ ଚରଣ ମାଝୀ ଆମ ଗୁହାରି ଶୁଣ, କାହିଁକି ନା ଆମେ ତମ ଅଞ୍ଚଳର, ଏ ଝିଅ ହେଉଛି ତମ ଅଞ୍ଚଳର, ତାକୁ ନ୍ୟାୟ ଦିଅ, ପୁଙ୍ଖାନୁପୁଙ୍ଖ ତଦନ୍ତ କର। କିନ୍ତୁ ପୁରୀ ଯାଇଛି 9 ଦିନ, ତଥାପି ଫଳ ଶୂନ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଞ୍ଚଳର ଝିଅକୁ ଯେତେବେଳେ ନ୍ୟାୟ ମିଳି ନପାରୁଛି, ସେତେବେଳେ ଅନ୍ୟ ଅଞ୍ଚଳର ଝିଅମାନେ କେମିତି ନ୍ୟାୟ ଆଶା କରିବେ? ସୌମ୍ୟଶ୍ରୀଙ୍କ ଭଳି ଆଉ ଗୋଟିଏ ଘଟଣା ଘଟିଗଲେ କ'ଣ ମିଳିବ ନ୍ୟାୟ? ତେବେ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି ଗୋବିନ୍ଦପୁର ଦେବୀ ବିହାର କଲେଜ, ଯେଉଁ କଲେଜରେ ଗୋଟିଏ ବର୍ଷ ପାଇଁ ଅଧ୍ୟୟନ କରିଥିଲେ ସୁଶୋଭିତା। ତେବେ କଲେଜ କର୍ତ୍ତୃପକ୍ଷ ନୀରବ କାହିଁକି? କାହିଁକି ନ୍ୟାୟ ପାଇଁ ଦାବି କରୁନାହାନ୍ତି ସେମାନେ? ଯଦି ନିଜ ପରିବାରର ଝିଅ ହୋଇଥାନ୍ତା, ତାହେଲେ କ'ଣ ଚୁପ୍ ରହିଯାଇଥାନ୍ତେ? ଏଠି ଆମେ କୌଣସି ଦଳ କିମ୍ବା ରାଜନୀତି କରିବା ପାଇଁ ନାହୁଁ। ଏଠି ଆମେ କୌଣସି ବିଜେଡ଼ି କଥା କହୁନୁ, ବିଜେପି କଥା କହୁନୁ କି କଂଗ୍ରେସ କଥା କହୁନୁ। ଏଠି କଥା ଉଠୁଛି ନ୍ୟାୟର। ତେବେ ନ୍ୟାୟ ମିଳିବ କେବେ? ସୌମ୍ୟଶ୍ରୀଙ୍କ ଭଳି ଆଉ ଜଣେ ଝିଅ ଯଦି କଲେଜ ସମ୍ମୁଖରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହେବ, ତେବେ କ'ଣ ମିଳିବ ନ୍ୟାୟ ନା ଆତ୍ମା ଖୋଜିବ ନ୍ୟାୟ? ତେବେ ଏଠି ଦୋଷ କାହାର? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ତେବେ ନ୍ୟାୟ ଅପେକ୍ଷାରେ ସୁଶୋଭିତାଙ୍କ ପରିବାର, ନ୍ୟାୟ ଅପେକ୍ଷାରେ ଜନ୍ମଭୂମିର ଗ୍ରାମବାସୀ, ଆଉ ନ୍ୟାୟ ଅପେକ୍ଷାରେ ଆମେ। କଟକରୁ ସୟଜାଙ୍କ ସହ କେଉଁଝରରୁ ରତିକାନ୍ତ ଓ ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ସହ ରାକେଶ ରାଜୁଙ୍କ ରିପୋର୍ଟ, ସମାଜ ଲାଇଭ୍।